ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଦେଖ, ସକାଳୁ ସକାଳୁ ବ୍ରସ୍ ନେଇକି ବ୍ରସ୍ କରୁଛି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଆମ ଘର ପାଖରେ କ'ଣ ହେଉଛି। ଏ ଦେଖ, ସକାଳୁ ସକାଳୁ ଚାଲିଗଲା ଲିଚି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଏ ପାଟି କ'ଣ ଟିକେ ହାଇ କର ଛୁଆ। କଥା ହଉନି, ରାଗିକି ଯାଉଛି, କହୁଛି ଅଙ୍ଗନବାଡ଼ି ମୁଁ ଯିମିନି ଆଜି। ହେଲେ ତା ମା ତାକୁ ଅଙ୍ଗନବାଡ଼ି ଛାଡ଼ିତେ ନେଇ ଯାଉଛି, ସେଇଥିପାଇଁ କଥା ହଉନି। ଅଙ୍ଗନବାଡ଼ି ଏଇ ଆଜି ଅଙ୍ଗନବାଡ଼ି ସେ ଯାଇଥାନ୍ତାନି, ସେଇଥିପାଇଁ କଥା ହଉନି। ଆଉ ଦେଖ, ଗେଲି ଏଠାରେ କ୍ଷୀର ଦଉଛି। ଆଜି ସାଙ୍ଗମାନେ ବର୍ଷା ହଉନି ତ, ଦେଖ ଟିକେ ଶୁଖିଲା ପାଗ ଅଛି। ଦେଖିଲେ, କ୍ଷୀର ଦିଆଗଲା। କେତେ କିଲୋ ହେଲା ଗେଲି? ଏଇ ଦେଖ, ବାଲି ଆସିଛି। କାଲି ବାଲି ଆସିଥିଲା ଦୁଇ ଗାଡ଼ି, ଗୋଟାଏ ଗାଡ଼ି ବୁହା ସରିଯାଇଛି, ଆଉ ଅଛି ବାକି। ତ ଏବେ ଉଠିଲି ଆଉ ବାଲି ବୁହା ହବ। ଏ ଦେଖ, କାଲି ଦୁଇ ଗାଡ଼ି ବାଲି ଆସିଲା, ତ ଗୋଟେ ଗାଡ଼ି ବୁହା ସରିଗଲା ରାତି ବେଳେ, ଆଉ ଗୋଟାଏ ଗାଡ଼ି ବାଲି ଅଛି, ରାସ୍ତାରେ ପଡ଼ିଛି। ରୁନା ଆଉ ମୁଁ ଦୁହେଁ ମିଶି ବୋହିବା ବାଲି, ଆପଣମାନଙ୍କୁ ଦେଖେଇବି। କଷ୍ଟ ବି କରିବା ପାଇଁ ପଡ଼ୁଛି। ଦେଖ, ଗୋଟାଏ ଗାଡ଼ି ବାକି ଅଛି, ଆଉ ଗୋଟାଏ ଗାଡ଼ି ବୋହି ଆଣିଥିଲେ କାଲି। ଆଜି ପୁଣି ଆସିବ ଦୁଇ ଗାଡ଼ି। ଘର ପାଖରେ କେହି ନାହିଁ, ବୋଉକା ସବୁ ବିଲକୁ ଚାଲି ଯାଇଛି। ସାଙ୍ଗମାନେ, ଏବେ ଦେଖ, ବୋଉ ବିଲରୁ ନଳିତା ଶାଗ ନେଇ ଆସିଲା। ଏଇ ଦେଖ କେମିତି ବାଛା ଯାଉଛି। ଦେଖିଲେ, ବିଲରୁ ବୋଉ ଏବେ ଆସିଲା ଆଉ ନଳିତା ଶାଗ ନେଇ ଆସିଲା। ନଳିତା ଶାଗ କାହାକୁ ଭଲ ଲାଗେ କମେଣ୍ଟ କରିବେ। ଏଇ ଦେଖ କେମିତି ବାଛୁଛି। ଗୁଣ୍ଡି ଗୁଣ୍ଡି କରିକି ପନିକିରେ କାଟା ଯାଉଛି। ଏ ଶାଗ ନାଳୁକା ହୁଏ ସାଙ୍ଗତି, ହାତରେ ଧରିବ ନାଳୁକା ଲାଗିବ। ଆଉ ଜଣେ ଦେଖ ଅଙ୍ଗନବାଡ଼ିରୁ ପହଞ୍ଚିଗଲା। କିସରେ ନେଇଛୁ ଆଜି ଖିଆ ଲାଗିছে? କିଛି ଆଣି ନାହିଁ। ଆଜି ଖିଆ ଲାଗିছে ଅଙ୍ଗନବାଡ଼ିର?
ହାଲୁଆ।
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 ଆଜି ବି ହାଲୁଆ।
ଚୁଡ଼ା ହାଲୁଆ।
ଆଜି କିସ ଦେଲା ବେ? ଆଜି କି ହାଲୁଆ?
ଜାମା କାଢ଼ନି, ଜାମା କାଢ଼ନି।
ଆହୁରି ଏଇନା ଗୋଟେ ଦିଟା ଚୁଡ଼ା ହେଇଛି ଯେ।
ଦିଟା ଚୁଡ଼ା ହେଇଛି।
रोम रोम भाइयों।
ତାରପରେ ସବୁଦିନ ସୁଜି ହାଲୁଆ ହଉଛି ଅଙ୍ଗନବାଡ଼ିର।
ଅଣ୍ଡା ଭାତ, ସୁଜି ହାଲୁଆ।
ଆଜି ଦେଲା?
ହଁ।
ଆଜି ସୁଜି ହାଲୁଆ ଖାଇଛି ମାଡ଼େ ନା।
କାଲି ସୁଜି ହାଲୁଆ ଖାଉଥିଲି ଯେ ଆଜି ବି ହଁ ଛୁଆ ଦିନେ ଦିନେ ଇଏ।
ଲିଚି ପହଞ୍ଚିଗଲା ଅଙ୍ଗନବାଡ଼ିରୁ।
ଏଟା କିସ?
ଏଟା କି ତ ଅଟୋ ସାତ।
ଦିଟା କି ସେ?
ଦିଟା ଯୋଡ଼ା ହେଇଛି। ଏଇଟା ଖାଲି ବାର ମାନେ।
ସକାଳୁ ରାଗିଥିଲୁ କେନା, ଅଙ୍ଗନବାଡ଼ି ଯାଇଥାନ୍ତୁ, ସେଇଥିପାଇଁ ରାଗିକି କଥା ହେଲୁନୁ, ପଳେଇଗଲୁ।
କଣ କଣ
ଆଜି ଅଙ୍ଗନବାଡ଼ି ଯାଇଥାନ୍ତୁନୁ ତ।
କି ଶାଗ ଖାଇବୁ ତ?
ପାଠ ଚୁର।
କଣ କଣ ହେଇଗଲାଣି।
ମୁଁ ପାଟି।
ହଁ, ମୁଁ ପାଠ ଚୁର ହେଇଥିଲି।
ଜାମା କାଢି ଜାମା କାଢି।
ଦେଖିଲେ, ନଲତା ଶାଗ ଏବେ କାଟା ଯାଉଛି। ଛୁରୀ କାଇଁ? ଏଇଠି।
ପୋଖରୀ
ହୁଁ, ଆୟ।
ଏ ଦେଖ, ମୋ ମାମୁଁ ଗଛକୁ ଚଢୁଛି, ପଣସ ଗଛକୁ। ପଣସ କାଟା ହବ। ତୁ ସାଲା ଗଛକୁ ଚଢି ଭଲି କାଟିଲା, କାଟିଲା। ମୋ ମାମୁଁ ଆଜି କାଟିଲା, ପଡ଼ିଲା।
ପଡ଼ିଲା, ପଡ଼ିଲା।
ପଣସ ପଡ଼ିଲା, ଖାଇବା ପଣସ।
ପଳା, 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 ସେପଟକୁ ପଳା।
କେନେ ଉପର ପଡ଼ିବ ତ।
ଗଳି ପଡ଼ିଲା ପଣସ।
ଗଳି ପଡ଼ିଲା ପଣସ। ଗଛରେ କିଏ ପଣସ ଖାଇବ?
ଚାଲି ଆସ।
ଚାଲି ଆସ। ଆମ ଭିଡିଓ ଲାଇକ୍ କର।
ଏଇ ଦେଖ, ଏବେ ତରକାରୀ ହବ ହିଞ୍ଚଡ଼।
ଘୁଷାଡ଼ି ଘୁଷାଡ଼ି ନେଇଯିବା।
ନେଇଯା। ଘୁଷାଡ଼ି ଘୁଷାଡ଼ି ନେଇଯିବା। ଏଇ ଗଛରେ ଗୋଟିଏ ପଣସ ହେଇଥିଲା, ସେଇଟା ବୋଉ କହିଲା ତରକାରୀ ରାନ୍ଧିବା, କାଟି ଆଣ, ତ କାଟି ଆଣିଲି। ଏବେ ୟାକୁ ତରକାରୀ ରାନ୍ଧିବି, ହିଞ୍ଚଡ଼ କଷା। ଆଉ ତ ନଲତା ଶାଗ ଦେଖ ଭଜା ଯାଉଛି।
ଖାଇବୁ ଆଉ ମନା ନାହିଁ, କିଛି ଖାଇବୁନି।
ଟାଣି ପାରୁନି। ଏବେ ସାଙ୍ଗମାନେ, ହିଞ୍ଚଡ଼ କାଟିବି ଆଉ କଷା କରିବି, ଦେଖେଇବି।
ମାମୁଁ କିସ କରୁଛି ମୋ ବୋଉ, କହିଦେ।
ତ ବୋଉ ଭିଡ଼ିଓ ବନଉଛି। ଏବେ କାଟୁଛି ପଣସ।
ହିଞ୍ଚଡ଼।
ଖାଇବା, ଖାଇବା।
ହିଞ୍ଚଡ଼ ନା ପଣସ? ସାଦା ସିମ୍ପଲ କଥା କହିବୁ।
ପାଚିଲାଟାକୁ ପଣସ କୁହା ହୁଏ ହେଲା।
ହଁ, ଏଟାକୁ?
କଞ୍ଚାଟାକୁ ହିଞ୍ଚଡ଼ କୁହା ହୁଏ।
ଓହୋ, ମୁଁ ତ କତୁରୁ ତାହେଲେ
ଆଉ ସିଆଡ଼କା ବନ୍ଥା ବୋଲି କୁହା ହୁଏ ନା କିସ?
ଶିଖିନି।
କଟକ ସାଇଡ଼ର।
ଲୋକ ପାଚିଲା ପଣସ ଖାଉଛି, ଆମର କଞ୍ଚା ଖିଆ ହୁଏ ତରକାରୀ ରାନ୍ଧିକି ଆମର ଗଛର।
ଆହୁରି ଦିଟା ଅଛି।
ଗଛର କଣ କଣ ଖାବୁ? ଆମ୍ବ ଖାବୁ ନା କଣ ଖାବୁ, କହିଦେ।
ୟାକୁ ଟିକେ ବେଶିକା ସିଝିତେ ହବ ହେଲା, ମଞ୍ଜି ହେଇଛି ନା।
କହିଦେ।
କିଏ ଖାଇବ ସାଙ୍ଗମାନେ? ଏକାଥରେ ଚୁଲିକି ଆସିଗଲା। ଅଦା, ରସୁଣ, ବିଲାତି।
ଆଉ ସେଠି ହାଣ୍ଡାରେ ବଇଛି କ୍ଷୀରି।
ଏବେ ରୋଷେଇ ହେଉଛି ସାଙ୍ଗମାନେ, ରୋଷେଇ କରୁଛି ପଣସ। ଗେଲି ମଣି ଘୁରି ଘୁରି ବୁଲୁଛି, ଦେଖୁଛ?
କଷା କଲେ ଖାଇନି।
ସେ ଖାଲି କଷା ଖାଇବ ବୋଲି ଠିଆ ହେଇଛି, କାମ କିଛି କରେନି, କାମ କିଛି ନା।
ତବେ କହୁଛି।
ଏଇ ଦେଖ, ତା ଛୁଆକୁ ଦେଖ, ତାର ବି କିଛି କାମ ନାହିଁ, ଖାଲି ଅଙ୍ଗନବାଡ଼ିଟା ଯିବ, ଆଉ କିଛି କାମ ନାହିଁ ତାର ବି। ଏଇ ଦେଖୁନ।
କରିଦେ।
ମାଡ଼ ଖାଇବୁ ତୁ ଏଥର, ମାଡ଼ ଖାଇବୁ। ଗେଲି, ଅଦା ରସୁଣଟା ପକା।
ଖାଇଛି ଏଇଥରକା ଧୂଆଁ। ସକାଳୁ ଉଠିକି ମୁହଁ ଧୋଇ ନାହିଁ, ସେଇଥିପାଇଁ ଧୂଆଁ ଯାଉଛି। ଓ ହୋଇ, ଚିକେନ ବାସିଲା ପରା ଏତେ ମୁଣ୍ଡ ଚାଲିଗଲା।
ବାସ ନ ଯାଉ କହୁଛି ଚିକେନ ବାସ କର। ଆଜି ଗୁରୁବାର, ତୋତେ ଚିକେନ କିଏ ଦବ? ହେଁ, ତୋତେ ଗୁରୁବାର ଚିକେନ କିଏ ଦବ?
ନାଡ଼ା ଟିକେ।
ନା।
ପବନ ପଡୁଛି ନା, ଧୂଆଁ ହଉଛି।
ରୁହ, କମ କମ ବରା ଜାଳ ଫାଇକି ଏକାଥରେ। କଲୁ ରାନ୍ଧି ଆସିନି।
କଷା ହେଇକି ପୁରା ରେଡ଼ି।
ଢାଳିଦେବା। ପୁରା ବେଲପତା। ପୁରା ବେଲପତା ଏକାଥରେ।
ଆଉ ଜଣଙ୍କର ଦେଖ ପୁରା, ତମେ କୋଉଠି ପୁରା, ତମେ କୋଉଠି? ସାଙ୍ଗମାନେ, ଏବେ ଦେଖ ଭାତ ଖାଇକି ଗାଡ଼ି ନେଇକି ବାହାରିଲି, ଜଳେଶ୍ୱର ଯାଉଛି। ରୁନା ମୁଁ ଯିବା। ତ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲିଲେ ଏବେ ସାଙ୍ଗମାନେ ଜଳେଶ୍ୱର, ରୁନା ଆଉ ମୁଁ ଯାଉଛେ, ଦେଖେଇବି। ଜୟ ଜଗନ୍ନାଥ।
କିନ୍ତୁ ଦେଖୁଥିଲି ତା ଭିତରେ ଦେଖୁଛି ପୁରା ଭଲ, ତା ପଛଆଡ଼େ ତା ଯୋଡ଼ା ଦିଆଯାଉଛି ନା କି?
ଚାଲ ଜଳେଶ୍ୱର। ମେଘ ହବ ମାଡ଼ ନା?
ମେଘ ହବ।
ଏବାରକୁ ପୁରା ରାସ୍ତା ବଢ଼ିଆ ହେଇଛି ନା?
ରାସ୍ତା ପୁରା ଖତରା।
ଏଇଟା କଣ ଗାଁ ସାଙ୍ଗମାନେ, କମେଣ୍ଟରେ କହିବେ। ଏଇଟା କଣ ଗାଁ ରାସ୍ତା, କମେଣ୍ଟରେ କହିବେ।
ଆଜି ଆହୁରି ଖୋଲା ଅଛି କେଁ କହ ଆଉ ପକେଇଦେବ ଯୋଉଠି ଘଣ୍ଟେ ଠିଆ ହବ ସେଠି।
ଘଣ୍ଟେ ଠିଆ ହଉଛି।
ଜଳେଶ୍ୱର। ଏଇ ଜଳେଶ୍ୱର ବଜାର।
ତ ସାଙ୍ଗମାନେ, ଆମେ ଏବେ ଘର ପାଖରେ ଦେଖ ପହଞ୍ଚି ଯାଇଛେ। ସନ୍ଧ୍ୟା ହେଇଗଲା। ତ ରୁନା ମୁଁ ଆମେ ଜଳେଶ୍ୱର କ'ଣ ପାଇଁ ଯାଇଥିଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।